ଏଇ, ତମେ ତାନିର ଖବର ପାଇଲ?
ନା, ସାଙ୍ଗସାଥି ଯାହାକୁ ପଚାରିଲି କେହି ବି କିଛି କହିଲେନି। ତାପରେ ଫୋନଟା ବି ସୁଇଚ ଅଫ୍।
ଆରେ, ପିଲାଟା କୁଆଡେ ଗଲା? ପିଲାଟା କଣ ଉଭାନ ହେଇଗଲା? ଏଇ ଯାଅ, ଆଉ ଟିକେ ଖୋଜିବ ଯାଅ।
ଆରେ ସାଙ୍ଗସାଥି ଯାହାକୁ ପଚାରିଲି କେହି ବି କିଛି କହିଲେନି। ଆଉ କୋଉଠି ଖୋଜିବି ଯେ, ସହର ଗନ୍ତର ବଳକନ୍ତି ସବୁ ଖୋଜିଲି। ଶୁଣ, ଘରେ ମତେ କିଛି କୁହନି, ସେ ଯେତେବେଳେ ଫେରୁଛି ଫେରୁ।
ଏଇ, ତମେ କି କଥା କହୁଛ?
କହିବାକୁ ବାଧ୍ୟ ହେଉଛି, ଆଉ ବାଧ୍ୟ ହେଉଛି ଏଇଥିପାଇଁ ଯେ ପିଲାଟି ଦିନରୁ ଖାଲି ଟେନସନ ଦେଇ ଚାଲିছে, ଟେନସନ। ଯାହା ଆଗେ ପୁଣି ଠିକ ସେଇଆ। କାହାକୁ କିଛି ନ କହି ଘରୁ ବାହାରିছে ତାର ଗୋଟେ ପୁରୁଣା ଅଭ୍ୟାସ।
ପିଲାମାନେ ତ ଏମିତି ଭୁଲ କରିବେ, ତମେ କାହିଁକି ଏମିତି ବ୍ୟସ୍ତ ହଉଛ କହିଲ? ପିଲାମାନେ ପରା ଭୁଲ କଲେ ଆମେ ତାକୁ କ୍ଷମା କରିଦବା। ଆରେ, ତମେ କାହିଁକି ଏମିତି ବ୍ୟସ୍ତ?
କାହିଁକି ତୁଳସୀ ତ କିଛି ଭୁଲ କରୁନି। ଆରେ ସଂସାର ଚାଲିଗଲେ କୋଉଠି ଗୋଟେ ଚାକିରି କରିଛି, ସକାଳୁ ଯାଉଛେ ଫେରୁ ଫେରୁ ସନ୍ଦେହ। କହିଲ ବେବି, ତମେ କେବେ କିଛି ତାର ଭୁଲ ଦେଖିଛ?
ମା ପେଟ ହଉଛି କୁମ୍ଭାର ବାହନ। ସମସ୍ତେ ତୁଳସୀ ହେଇଯିବେ, ତମେ ଏ କଥା ଭାବି ପାରୁଛ କେମିତି?
କିନ୍ତୁ ସମସ୍ତେ ତୁଳସୀ ଭଳି ବାସିବା ଦରକାର।
ତାନିଟା ଯଦି ଗନ୍ଧେଇଲା ତାହେଲେ ସେଇଟା ମରୁ।
ଆରେ ପିଲା ତିନିଟା ଏଣିକି ବକଟେ ବକଟେ ହୋଇଥିଲେ, ଭାଇ ଭାଉଜ ଡକା ଡକେଇ ଆରପାରିକୁ ଚାଲିଗଲେ। ଭଙ୍ଗା ଘର ଭାଙ୍ଗି ପଡ଼ିଲେ କାଳେ ମୋ ପିଲା ତିନିଟା କାନ୍ଥ କୋଣରେ ଚାପି ହୋଇଯିବେ, ସେଥିପାଇଁ ସେମାନଙ୍କୁ ଘରେ ନ ରଖି ଏଇ ଛାତି ଭିତରେ ରଖିଛି। ଭୁଲରେ କେବେ ମାରିବନି, ମୋ ଛାତିକୁ ମାରିବନି କେବେ।
ହେଲେ ଏବେ ଯୋଉ କଥା ଗୁଡାକ ତମେ କହିଯାଉଥିଲ,
ଆରେ ରାଗରେ ସିନା କଣ ଦିଟା କହିଦେଲି, ହେଲେ କେମିତି ସେମାନଙ୍କୁ ଏଇ ଛାତି ଭିତରୁ ବାହାର କରିଦେବି? ହଁ, ମୁଁ ଯାଉଛି ଦେଖେ। ଶୁଣ, ତୁଷାର ଫେରିଲେ କହିଦବ, ପୋଲିସ ଷ୍ଟେସନ ଏଫଆଇଆର କରିଦବ।
ସେ କୁଆଡେ ଯାଇଛି ନା ସେ ଫେରିବ? ସକାଳୁ ପହରୁ ପରା ସେ ଘର ଭିତରେ ସେ ଅଛି।
କଣ କହୁଛ ତମେ? ଆରେ ସକାଳୁ ପହରୁ ବଡ ଭଉଣୀଟା କୁଆଡେ ଯାଇଛି ଯେ ତାର ଖୋଜ ଖବର କିଛି ନାହିଁ। ଆଉ ମୁଁ ସହର ଗଳିକନ୍ଦି ବଜାର ଘର ଖୋଜି ସାରିଲିଣି, ଅଥଚ ଇଏ ଭାଇ ଓଇ ଘର କୋଣେ ଲୁଚି ବସିଛି।
ଏଇ, ତା ମନ ଭଲ ନାହିଁ, ତମେ ଜମା ବି ପାଟି କରନି। ତମେ ଗଲ ଖୋଜିବା ଗଲ।
କାହିଁକି ନା ମନ ଭଲ ନାହିଁ?
କାହିଁକି ଉତ୍ତର ତମ ପାଖରେ ଅଛି। ତମେ ଯାଅ ତାନି ବାବା ଖୋଜିବାକୁ, ମୁଁ ଯାଉଛି ମୋର ଭବିଷ୍ୟତ ଖୋଜି।
କଣ କହିଲୁ ତୁଷାର? ଆରେ ତୋ ଭବିଷ୍ୟତ ତୁ ଏକା ଖୋଜୁଛୁ, ଆମେ କେହି ଖୋଜୁନୁ। ଆରେ କଣ କରିବି, ତତେ ଡାକ୍ତର କରିବା ପାଇଁ ଭାରି ଇଚ୍ଛା, ହେଲେ ଅଭାବ କିଛି କରେଇ ଦଉନି ରେ, କିଛି କରେଇ ଦଉନି।
କେତେ ଦିନ ଏ ଅଭାବ ସହିତ ମୁଁ କମ୍ପ୍ରମାଇଜ କରି ଚଳିବି? ମୁଁ କଣ ମୋର ଭବିଷ୍ୟତକୁ ନଷ୍ଟ କରିଦେବି?
ସାର୍,
କୁହ ନା, ପ୍ରାଇଭେଟ କଲେଜରେ ପାଠ ପଢିବାର ତମର ଯଦି ସମ୍ବଳ ନଥିଲା, ତାହେଲେ ମତେ ସ୍ୱପ୍ନ ଦେଖାଉଥିଲ କାହିଁକି?
ଏ ତୁଷାର, ଆରେ ତୋତେ ସ୍ୱପ୍ନ ଦେଖେଇବା ତୋ ଦାଦାଙ୍କର କର୍ତ୍ତବ୍ୟ ଥିଲା।
ସ୍ୱପ୍ନ ଦେଖେଇବାର ଯଦି ତାଙ୍କର କର୍ତ୍ତବ୍ୟ ଥିଲା,
ଜାଣେ ଜାଣେ ରେ ତୁଷାର। ଆରେ, କେତେ ପରିଶ୍ରମ କରି ତମମାନଙ୍କୁ ଏଇ ପର୍ଯ୍ୟନ୍ତ ନେଇ ଆସିଲି। ଭାବିଥିଲି ତୁ ମେଡିକାଲ ସିଲେକ୍ସନ ହେବୁ, ହେଲେ ସେ କଥା ବି ହେଲାନି। ଆରେ, ବେଳେ ବେଳେ ମୋର ଇଚ୍ଛା ହୁଏ ତୋ ଲାଗି ଆମର ସବୁ ଜମି ବାଡ଼ି ବିକ୍ରି କରିଦେବା ପାଇଁ, ହେଲେ ସେ କଥା ବି ହେଇପାରୁନି। ଆରେ, ଯେତେବେଳେ ତୋତେ ଡାକ୍ତର କରିବା ପାଇଁ ଇଚ୍ଛା ହେଉଛି, ସେତେବେଳେ ତାନି ଆଉ ତୁଳସୀ ଭଳି ଦୁଇ ଗୋଟି ଝିଅ ମୋ ଆଖି ସାମ୍ନାରେ ଆସି ଠିଆ ହେଇଛନ୍ତି, ଆଖି ସାମ୍ନାରେ ଠିଆ ହେଇ ପଡୁଛନ୍ତି।
ଆରେ, ତୁଳସୀ କଥାରେ କିଛି ନାହିଁ, ହେଲେ ତାରିଣୀର ବୟସଟା ବେଳକୁ ବେଳ ବଢିବାକୁ ଲାଗିଲାଣି। ଆଉ ତୋ ପାଇଁ ଯଦି ଆମେ ଜାଗା ବାଡ଼ି ସବୁ ବିକ୍ରି କରିଦବୁ, ଏଇ ଗାଁ ଲୋକମାନେ ଆମକୁ କଣ କହିବେ କହିଲୁ?
ଠିକ ଅଛି, ତମେ ଗାଁ ଲୋକ କଥା ଶୁଣୁଥାଅ, ତାହେଲେ ମୁଁ ଘର ଛାଡ଼ି ଚାଲି ଯାଉଛି।
କହିଲୁ ତୁଷାର,
କଣ କହିଲୁ? ଆରେ, ତୁ ଏଇ ଘର ଛାଡି ଚାଲିଯିବୁ? ଆରେ, ମତେ ଛାଡି ଚାଲିଯିବୁ?
ଆଉ କଣ ଏଠି ରହି ତମେ ଦୁଇ ଜଣଙ୍କୁ ଦାଦା ଖୁଡ଼ି ଡାକିବା ପାଇଁ? ଛି, ନଷ୍ଟ ହୋଇଗଲା ମୋର ଭବିଷ୍ୟତ, ନଷ୍ଟ ହୋଇଗଲା।
ତୁଷାର।
ହୁଅ ଈଶ୍ୱର ମହାପାତ୍ର, ମୁଁ ଯଦି ତମର ପୁଅ ହୋଇଥାନ୍ତି, ତମେ କଣ ମୋ ପାଇଁ ଏତିକି କରିନଥାନ୍ତ? ଓ ପୁତୁରା ତ ଜାଣିଶୁଣି ନଷ୍ଟ କରିଦେଲା ମୋର ଭବିଷ୍ୟତ, ନଷ୍ଟ ହୋଇଗଲା ମୋର ଭବିଷ୍ୟତ।
ତୁଷାର, ତୁ କାହାକୁ କଣ ଏମିତି କହିଯାଉଛୁ?
ଏଇ କେବଳ ଆରମ୍ଭ ଅପା, ଆଗକୁ ଆହୁରି ବାକି ଅଛି। ଏମାନଙ୍କୁ କହିବିନି କାହିଁକି?
ଆରେ ଯା, ଏ ଦୁନିଆର ସବୁ ବାପା ମା ମାନଙ୍କୁ ଡାକି ଆଣିବୁ ଯା। ମୁଁ ବି ଦେଖିବି ମୋ ଦାଦା ଖୁଡିଙ୍କ ଠାରୁ ତାଙ୍କ ପିଲାମାନଙ୍କୁ କିଏ ବେଶୀ ଭଲ। ଆମ ଭାଗ୍ୟ ଭଲ, ଆମ ବାପା ମା ଆଜି ଆମ ପାଖରେ ନାହାନ୍ତି। ଆଜି ଯଦି ସେମାନେ ଆମ ପାଖରେ ଥାନ୍ତେ ନା, ଏ ଈଶ୍ୱର ମହାପାତ୍ର ଆଗରେ ଠିଆ ହେବାକୁ ସେମାନଙ୍କୁ ଆଜି ଲାଜ ଲାଗିଥାନ୍ତା। ଆରେ ସକାଳୁ ଉଠି ଯେ ତ କଥା ବୁଝନ୍ତି, ଜାଣିଛୁ ତୋ ପାଇଁ କଣ?